ଜଗତରେ କମାଲ କରିଥିବା କମଲ ହାସନ ରାଜନୀତିରେ ଏପର୍ଯ୍ୟନ୍ତ ହିଟ୍ ଦେଇପାରିନାହାନ୍ତି। ଆସନ୍ତା 19 ଜୁନରେ ହେବାକୁ ଯାଉଥିବା ରାଜ୍ୟସଭା ନିର୍ବାଚନରେ ଭାଗ ନେବେ କମଲ ହାସନ। ତାଙ୍କ ଦଳ ଏମ୍ଏନ୍ଏମ୍ ସହ ତାମିଲନାଡୁର ଶାସକ ଡିଏମ୍କେର ମେଣ୍ଟ ରହିଛି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ନିଜ ରାଜ୍ୟସଭା କୋଟାରୁ ଗୋଟିଏ ସିଟ୍ କମଲ ହାସନଙ୍କୁ ଦେଇଛନ୍ତି। ତେବେ କମଲ ହାସନଙ୍କୁ ରାଜ୍ୟସଭା ପଠାଇବା ପଛରେ ଡିଏମ୍କେର ବଡ଼ ରଣନୀତି ରହିଛି। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଏନ୍ଡିଏ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କୁ ମେଣ୍ଟ ନିମନ୍ତ୍ରଣ ପଠାଇଛି। ଆଉ ପ୍ରଚାର ମଇଦାନରେ ଷ୍ଟାର ପାୱାର ବଢ଼ାଇବାକୁ କମଲ ହାସନଙ୍କୁ ଠିଆ କରାଇପାରେ ଡିଏମ୍କେ। କମଲ ହାସନ ଭର୍ସେସ୍ ବିଜୟ। ଦକ୍ଷିଣ ରାଜନୀତିରେ ଅଭିନେତାଙ୍କ ପ୍ରଭାବ ବେଶ୍ ଅଧିକ। ଅଭିନେତାଙ୍କୁ ଭଗବାନ ଭାବନ୍ତି ଲୋକେ। ଆଉ ସେଥିପାଇଁ ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ସୁପରଷ୍ଟାର ବିଜୟଙ୍କ ଦଳ ସହ ମେଣ୍ଟ ପାଇଁ ନିମନ୍ତ୍ରଣ କରି ଆଗୁଆ ଗୋଟି ଚଳାଇଛି ବିଜେପି। ଏହା ଡିଏମ୍କେ ପାଇଁ ଅସୁବିଧା ବଢ଼ାଇପାରେ, କାରଣ ବିଜୟଙ୍କ ଷ୍ଟାର ପାୱାର ବିଶେଷ କରି ଯୁବବର୍ଗ ଓ ମହିଳାଙ୍କ ମଧ୍ୟରେ ଲୋକପ୍ରିୟତା ଅଧିକ ରହିଛି। ତେଣୁ ପ୍ରଚାର ମଇଦାନରେ ବିଜୟଙ୍କ ସାମ୍ନାରେ କମଲ ହାସନଙ୍କୁ ଠିଆ କରାଇବାକୁ ଆଗୁଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଡିଏମ୍କେ। ବିଜୟ ଓ କମଲ ହାସନ ଉଭୟ ସମାନ ଲିଗ୍ର ଅଭିନେତା ନହେଲେ ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ବଡ଼ ନାଁ କମଲ ହାସନ। ତେଣୁ ବିଜୟଙ୍କୁ କାଉଣ୍ଟର କରିବାକୁ ତାଙ୍କୁ ଅସ୍ତ୍ର କରିପାରେ ଡିଏମ୍କେ। କାହିଁକି ବିଜୟ ବଢ଼ାଇ ପାରନ୍ତି ଚିନ୍ତା? ଏଆଇଏଡିଏମ୍କେ ଓ ବିଜେପି ନିର୍ବାଚନ ମଣ୍ଡଳୀ ଓ କର୍ମୀ ସ୍ତରରେ ଥିବା ମତଭେଦର ସମାଧାନ କରିପାରିଲେ ଡିଏମ୍କେକୁ କଡ଼ା ଟକ୍କର ଦେଇପାରନ୍ତି। 2016ରେ ଜୟଲଳିତାଙ୍କ ବିଜୟ ପଛରେ ଥିଲା ତୃତୀୟ ମୋର୍ଚ୍ଚାର ଭୂମିକା। ସେତେବେଳେ ଭାଇକୋ, ବିଜୟକାନ୍ତ ଓ ଜିକେ ଭାସନଙ୍କ ପରି ନେତା ପିପୁଲ୍ସ ୱେଲଫେୟାର ଫ୍ରଣ୍ଟ ନାମକ ତୃତୀୟ ମୋର୍ଚ୍ଚା କରି ଏଆଇଏଡିଏମ୍କେ ବିରୋଧୀ ଭୋଟକୁ ବିଭାଜିତ କରିଥିଲେ। ଏବେ ସମାନ ଚିନ୍ତା ବିଜୟ ଓ ତାଙ୍କ ଦଳ ଟିଭିକେକୁ ନେଇ ରହିଛି। ସେଥିପାଇଁ ବିଜୟଙ୍କ ବିରୋଧରେ ପୂର୍ବରୁ ଅନେକ ବିଜେପି ନେତା ମନ୍ତବ୍ୟ ଦେଇଥିଲେ ମଧ୍ୟ ଏବେ ବିଜୟଙ୍କୁ ମେଣ୍ଟ ସହଯୋଗୀ କରିବାକୁ ଏନ୍ଡିଏ ଆଗ୍ରହୀ। ଏପରିକି ବିଜୟ କିମ୍ବା ତାଙ୍କ ଦଳର ନେତାଙ୍କୁ ଏଆଇଏଡିଏମ୍କେ କୋଟାରୁ ରାଜ୍ୟସଭା ପଠାଇବାକୁ ଅଫର ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ କମଲ ହାସନଙ୍କୁ ରାଜ୍ୟସଭା ପଠାଇ ରାଜ୍ୟର ଶିକ୍ଷିତ ଓ ସହରାଞ୍ଚଳ ଭୋଟରଙ୍କୁ ଫୋକସ୍ କରିବାକୁ ଚାହୁଁଛି ଡିଏମ୍କେ। ଷ୍ଟାର ପାୱାରରୁ ଡିଏମ୍କେକୁ ଫାଇଦା। ରାଜନୀତିରେ ଲୋକପ୍ରିୟ ଚେହେରାକୁ ଅଲଗା ଫାଇଦା ମିଳେ। ଏମ୍ଜି ରାମଚନ୍ଦ୍ରନ, ଏମ୍ କରୁଣାନିଧି ହୁଅନ୍ତୁ କି ଜୟଲଳିତା, ତାମିଲନାଡୁରେ ସିନେ ଅଭିନେତା ପୂର୍ବରୁ ବି ସଫଳ ରାଜନେତା ବନିଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ମଧ୍ୟ ଫିଲ୍ମ ଦୁନିଆ ସହ ଜଡ଼ିତ। ମେଣ୍ଟ ସହଯୋଗୀ ଭାବେ କମଲ ହାସନ ରାଜ୍ୟସଭା ଗଲେ ସେଠାରେ ସେ ଡିଏମ୍କେ ପାଇଁ ସ୍ୱର ଉଠାଇବେ। ବଡ଼ ଷ୍ଟାର ଭାବେ କମଲ ହାସନଙ୍କ କଥା ଦେଶର କୋଣ ଅନୁକୋଣରେ ପହଞ୍ଚିବ। ବିଶେଷ କରି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଡିଏମ୍କେର ସ୍ୱର ପହଞ୍ଚିବ। ରାଜ୍ୟସଭାରେ ତାମିଲନାଡୁର ସାଂସ୍କୃତିକ ତଥା ସାମାଜିକ ପ୍ରସଙ୍ଗ ଉଠାଇବେ। ଫଳରେ ଡିଏମ୍କେର ଆଞ୍ଚଳିକ ଦଳ ଭାବେ ପରିସର ବଢ଼ିବ। ଆସନ୍ତା ବର୍ଷ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏବେଠୁ ମେଣ୍ଟ ଗଣିତ କଷି ବିଜୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ସବୁ ଦଳ। ତାମିଲ ଓ କନ୍ନଡ଼ ଭାଷା ବିବାଦକୁ ନେଇ କମଲ ହାସନ ଚର୍ଚ୍ଚାରେ ରହିଛନ୍ତି। ରାଜ୍ୟସଭାରେ ସେ ଭାଷା, ସଂସ୍କୃତି ତଥା ଅଣ ବିଜେପି ଶାସିତ ଦକ୍ଷିଣ ଭାରତ ପ୍ରତି ଭେଦଭାବକୁ ନେଇ ସ୍ୱର ଉଠାଇ ପାରନ୍ତି। ତେବେ ନିର୍ବାଚନ ପ୍ରଚାର ମଇଦାନରେ ଦେଖିବାକୁ ମିଳିପାରେ କମଲ ହାସନ ବନାମ ବିଜୟ।